ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସବୁକିଛି ପ୍ରାପ୍ତ କରିବାକୁ ଚାହିଁଥାନ୍ତି। ବିଦ୍ୟା, କର୍ମ, ଧନ, ପରାକ୍ରମ, ସୁସ୍ୱାସ୍ଥ୍ୟ ଇତ୍ୟାଦି ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ସେଥିପାଇଁ ସମସ୍ତେ ପ୍ରୟାସରତ। ଆଜି ଏକ ଗୂଢ଼ ରହସ୍ୟ ବିଷୟରେ ଆଲୋଚନା କରିବା, ଯାହା ଫଳରେ ଜୀବନରେ ବହୁତ କିଛି ପାଇବା ପାଇଁ ଆମେମାନେ ସକ୍ଷମ ହୋଇପାରିବା। ଭିଡ଼ିଓକୁ ସ୍କିପ୍ ନକରି ଦେଖନ୍ତୁ। ପ୍ରତ୍ୟେକ ଜ୍ୟୋତିର୍ବିଦଙ୍କର ଭିଡ଼ିଓକୁ ସ୍କିପ୍ ନକରି ସର୍ବଦା ଦେଖିବାକୁ ଚେଷ୍ଟା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଯାହାକୁ ସମ୍ମୁଖରେ ରଖି ବିଜ୍ଞାନ ମଧ୍ୟ ଚନ୍ଦ୍ରକୁ ଯାନ ପଠାଉଛି, ଏହା ଉପରେ ଆଲୋଚନା କରୁଥିବା ବ୍ୟକ୍ତି ବହୁତ ପରିଶ୍ରମ କଲା ପରେ ଗୋଟିଏ ଭିଡ଼ିଓ କରିଥାନ୍ତି। ଏହା ବ୍ଲଗ୍ ଚ୍ୟାନେଲ ନୁହେଁ, ଜ୍ଞାନର ଚ୍ୟାନେଲ। ସେଥିପାଇଁ ସମୟ ଦିଅନ୍ତୁ, ଯାହାଫଳରେ ଆମର ପରିଶ୍ରମ ପ୍ରତି ସମ୍ମାନ ହେବା ସହିତ ସଂସାରର ବହୁତ ଗୂଢ଼ ରହସ୍ୟ ବିଷୟରେ ଅବଗତ ହୋଇ ଜୀବନକୁ ଦୀପ୍ତିମାନ କରିପାରିବା। ବ୍ରହ୍ମାଣ୍ଡର ଶକ୍ତି ସହିତ ପ୍ରକୃତି ଯେତେବେଳେ ମିଶୁଛି, ସବୁକିଛି ସୃଜନ ହେଉଛି। ପ୍ରକୃତି କିଏ, କ'ଣ ତାର କାମ? ଯାହା କିଛି ଆମେ ଆମ ଜୀବନକୁ ବଞ୍ଚାଇବା ପାଇଁ ଏବଂ ଉନ୍ନତ ମାନର ଜୀବନଶୈଳୀକୁ ପାଇବା ପାଇଁ ବ୍ୟବହାର କରୁଛେ, ସେ ସମସ୍ତ ଦ୍ରବ୍ୟ ପ୍ରକୃତି ଆମକୁ ଦେଉଛି। ପ୍ରକୃତି ଆମକୁ ସବୁକିଛି ଦେବା ପାଇଁ ସର୍ବଦା ଆତୁର। ଆମେ ଏହାକୁ ନେଇପାରିବା ଦରକାର। ପ୍ରକୃତିର କାମ ହେଲା ଆମକୁ ଜନ୍ମ କରାଇବ, ପାଳିବ, ପୋଷିବ, ବଂଶ ବଢ଼ାଇବ ଏବଂ ମୃତ୍ୟୁ ପ୍ରଦାନ କରିବ। ଏ କଥାର ମର୍ମ ହେଲା ପ୍ରକୃତି ସବୁକିଛି ଦେବ। ସାରମର୍ମ ହେଲା ପ୍ରକୃତି ଆମକୁ ଧନ ଦେବ, ଯାହାଫଳରେ ଆମେ ସବୁକିଛି ପାଇପାରିବା। ଯିଏ ଆମକୁ ଜନ୍ମ କରେ, ଖାଇବାକୁ ଦିଏ, କର୍ମ ଦିଏ, ସୌଖିନ ବସ୍ତୁ ସବୁ ପ୍ରଦାନ କରେ, ତାର ମହତ୍ତ୍ୱ ବହୁତ। ଏସବୁ କଥା ଆମେମାନେ କେଉଁ ଦେବୀଙ୍କ ପାଖରୁ ପାଇଥାଉ? ମା ଲକ୍ଷ୍ମୀ, ଯିଏ ହେଉଛନ୍ତି ଅନ୍ନ ଧନର ଦାତ୍ରୀ। ତେଣୁ ପ୍ରକୃତି ହେଉଛି ମା ଲକ୍ଷ୍ମୀ। ବ୍ରହ୍ମାଣ୍ଡ କିଏ, କେଉଁଠି ଅଛି? ସମସ୍ତ ବ୍ରହ୍ମାଣ୍ଡର ଅସ୍ତିତ୍ୱ ରହିଛି ଆକାଶ ମଧ୍ୟରେ। ଆକାଶ ବା ଶୂନ୍ୟ। ପୃଥିବୀ ଯେମିତି ଶୂନ୍ୟରେ ଝୁଲୁଛି, ସେମିତି ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଚାରିପାଖରେ ଶୂନ୍ୟତା ବା ଆକାଶ। ଏହି ଆକାଶ ତତ୍ତ୍ୱର ମାଲିକ ହେଉଛନ୍ତି ପ୍ରଭୁ ନାରାୟଣ। ଏ କଥା ଶାସ୍ତ୍ରରେ ଲିଖିତ। ସିଏ ମଧ୍ୟ ପାଳନକର୍ତ୍ତା ବୋଲି ଶାସ୍ତ୍ର କହୁଛି। ବ୍ରହ୍ମାଣ୍ଡର ବା ଆକାଶର ମାଲିକ ନାରାୟଣ, ପାଳନକର୍ତ୍ତା ନାରାୟଣ। ପ୍ରକୃତି ବା ସମସ୍ତ ଦ୍ରବ୍ୟ ଦେଇ ଆମକୁ ପାଳନ କରିବାର କ୍ଷମତା ରଖୁଥିବା ଶକ୍ତି ବା ମା ଲକ୍ଷ୍ମୀଙ୍କୁ ଯଦି ଆମେମାନେ ପ୍ରସନ୍ନ କରିପାରିବା, ଜୀବନରେ ବହୁତ କିଛି ଶୁଭଫଳ ପାଇପାରିବା। ଆମମାନଙ୍କ ଭାଗ୍ୟରେ ଯାହା ଲେଖାଯାଇଥାଏ, ଆମେ ସେ ସବୁକୁ ପ୍ରାପ୍ତ କରିଥାନ୍ତି। କ'ଣ ହୋଇଥାଏ, ଯାହାଫଳରେ ଠିକ୍ ସମୟରେ ଠିକ୍ କଥା ସମସ୍ତେ ପାଇ ନପାରିବା ଯୋଗୁଁ ଜୀବନଟା ଦୁଃଖ କଷ୍ଟରେ ବିତି ଯାଇଥାଏ। ମୋ ଭାଗ୍ୟରେ ଲେଖା ଅଛି ମୁଁ କଟକରୁ ପୁରୀ ଯାଏ ଯିବି। ଚାଲି ଚାଲି ଗଲେ 3 ଦିନ ଲାଗିବ, ସାଇକେଲରେ ଗଲେ 2 ଦିନ ଲାଗିବ, ମୋଟର ସାଇକେଲରେ ଗଲେ 3 ଘଣ୍ଟା ଲାଗିବ। ମୋ ଶରୀର ଯଦି ଅସୁସ୍ଥ ରହିବ, ମୋ ଗାଡ଼ି ଯଦି ଖରାପ ଥିବ, ତାହେଲେ ମୋତେ 3 ଦିନ କିମ୍ବା 3 ଘଣ୍ଟା ବଦଳରେ ଗୋଟିଏ ମାସ କିମ୍ବା ଅଧିକା ମଧ୍ୟ ଲାଗିପାରେ। ପ୍ରକୃତି ଯଦି ମୋତେ ସାହାଯ୍ୟ କଲା, ମୋତେ ଠିକ୍ ଖାଦ୍ୟ ମିଳିବ, ମୋ ଶରୀର ଠିକ୍ ରହିବ, ମୋ ଗାଡ଼ିରେ ତେଲ ପକାଇବାକୁ ମୋତେ ଧନ ମିଳିବ, ଯାହାଫଳରେ ଠିକ୍ ସମୟରେ ଠିକ୍ ଜାଗା ସବୁ ପାର କରି ମୁଁ ପୁରୀରେ ପହଞ୍ଚି ଯାଇପାରିବି। ବ୍ରହ୍ମାଣ୍ଡ ବା ଆକାଶ ବା ଈଶ୍ୱରଙ୍କର କୃପା, ଯିଏ ମୋ ଭାଗ୍ୟ ଲେଖିଥାନ୍ତି, ମୋ ନିଜ କର୍ମଫଳ ଯୋଗୁଁ ଯଦି ମୋ ଉପରେ ତାଙ୍କର ଆଶୀର୍ବାଦ ରହିବ, ତାହେଲେ କଟକ ପୁରୀ ରାସ୍ତା ବ୍ଲକ୍ ହେବ ନାହିଁ, ରାସ୍ତାରେ ହମ୍ପସ ରହିବ ନାହିଁ, ଟ୍ରାଫିକ୍ ଜାମ୍ ହେବ ନାହିଁ, କେହି ଷ୍ଟ୍ରାଇକ୍ କରି ରାସ୍ତା ବନ୍ଦ କରିବେ ନାହିଁ, ଯାହାଫଳରେ ମୋ ଯାତ୍ରାରେ ବିଳମ୍ବ ହେବ ନାହିଁ, ମୁଁ ଠିକ୍ ସମୟରେ ପୁରୀରେ ପହଞ୍ଚି ଯାଇପାରିବି। କ'ଣ ଉପାୟ କରିବା ଦ୍ୱାରା ବ୍ରହ୍ମାଣ୍ଡ, ଆକାଶ ବା ଈଶ୍ୱରଙ୍କର ଏବଂ ପ୍ରକୃତିର ଆଶୀର୍ବାଦ ମୋତେ ମିଳିବ, ଯାହାଫଳରେ ମୋ ଭାଗ୍ୟରେ ପାଇବାକୁ ଥିବା ବସ୍ତୁ ସବୁକୁ ମୁଁ ଶୀଘ୍ର ପାଇପାରିବି? ଏହା ହେଉଛି ସବୁଠାରୁ ବଡ଼ କଥା। ଭାଗ୍ୟରେ ଅଛି 30 ଲକ୍ଷ ଟଙ୍କାର ମୁଁ ମାଲିକ ହେବି। ଯଦି ଏହା ମୋତେ 70 ବର୍ଷ ବୟସରେ ମିଳିଲା, ଏହା ମୋର କ'ଣ କାମରେ ଲାଗିବ, କ'ଣ ସୁଖ ଦେବ? ଯଦି ଏହା ମୋତେ 30 ବର୍ଷ ବୟସରେ ମିଳିବ, ତାହେଲେ ଏହା ମୋତେ ବହୁତ ସୁଖ ଦେବ। କ'ଣ କରିବା ଦ୍ୱାରା ଏହା ଆମେମାନେ ବହୁତ ପୂର୍ବରୁ ପାଇପାରିବା, ସେ ବିଷୟରେ ଆଉ କେବେ ଆଲୋଚନା କରିବା। ଯଦି ମୋ କଥା ଠିକ୍ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।